ଆଜିର ପ୍ରଶ୍ନ, ରଜ କେତେ ଦିନ ଧରି ପାଳନ କରାଯାଏ? ଅପସନ୍ ଏ 4 ଦିନ, ବି 3 ଦିନ, ସି 5 ଦିନ, ଡି 2 ଦିନ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 4 ଦିନ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ପୃଥିବୀକୁ କାହା ସହ ତୁଳନା କରାଯାଇଛି? ଅପସନ୍ ଏ ବାଳକ, ବି ଶିଶୁ, ସି ନାରୀ, ଡି ବଡ଼ଲୋକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନାରୀ। ରଜ ପର୍ବରେ କେଉଁ ପିଠା ପ୍ରସିଦ୍ଧ? ଅପସନ୍ ଏ ମଣ୍ଡା ପିଠା, ବି ଚକୁଳି ପିଠା, ସି ପୋଡ଼ପିଠା, ଡି ତାଳ ପିଠା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପୋଡ଼ପିଠା। ରଜ ପର୍ବରେ କେଉଁ କାର୍ଯ୍ୟ କରାଯାଇନଥାଏ? ଅପସନ୍ ଏ ହଳ କରିବା, ବି ସିଲେଇ କରିବା, ସି ଅଫିସ କାର୍ଯ୍ୟ, ଡି ଶିଳ୍ପଭିତ୍ତିକ କାର୍ଯ୍ୟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହଳ କରିବା। ରଜ ପର୍ବରେ ହଳ କରିବା କାର୍ଯ୍ୟ କରାଯାଇନଥାଏ। ରଜ ପର୍ବରେ ନାରୀମାନେ ପାଦରେ କ'ଣ ପିନ୍ଧି ଚାଲିଥାନ୍ତି? ଅପସନ୍ ଏ ଖାଲି ପାଦରେ, ବି କଠଉ, ସି ଚପଲ, ଡି କଦଳୀ ପଟୁଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଦଳୀ ପଟୁଆ। ରଜ ପର୍ବ କେଉଁ ଦୁଇଟି ଓଡ଼ିଆ ମାସରେ ପଡ଼ିଥାଏ? ଅପସନ୍ ଏ ଜ୍ୟେଷ୍ଠ ଆଷାଢ଼, ବି ଶ୍ରାବଣ ଭାଦ୍ରବ, ସି ବୈଶାଖ ଜ୍ୟେଷ୍ଠ, ଡି ଭାଦ୍ରବ ଆଶ୍ୱିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜ୍ୟେଷ୍ଠ ଆଷାଢ଼। ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? Option A hockey, B cricket, C ଦୋଳି, ଡି ଚେସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦୋଳି। ରଜ ପର୍ବ ଦୋଳି ଖେଳ ପାଇଁ ପ୍ରସିଦ୍ଧ। ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ଭୂମି ଦହନ, ବି ରଜ ସଂକ୍ରାନ୍ତି, ସି ପହିଲି ରଜ, ଡି ସଜବାଜ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପହିଲି ରଜ। ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ଭୂମି ଦହନ, ବି ରଜ ସଂକ୍ରାନ୍ତି, ସି ପହିଲି ରଜ, ଡି ସଜବାଜ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରଜ ସଂକ୍ରାନ୍ତି। ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ଭୂମି ଦହନ, ବି ରଜ ସଂକ୍ରାନ୍ତି, ସି ପହିଲି ରଜ, ଡି ସଜବାଜ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭୂମି ଦହନ।